ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି child development and pedagogy question discussion କରିବା। ଯେଉଁ ଟିଚରମାନେ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ସର୍ବଶିକ୍ଷା ଅଭିଯାନ ଅନୁସାରେ କେଉଁ ମସିହା ସୁଦ୍ଧା 5 ବର୍ଷ ବୟସର ସମସ୍ତ ଶିଶୁ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି? ଅପସନ୍ରେ ଅଛି 2005 ନା 2006 ନା 2007 ନା 2008। ତେବେ ସର୍ବଶିକ୍ଷା ଅଭିଯାନ ଅନୁସାରେ କେଉଁ ମସିହା ସୁଦ୍ଧା 5 ବର୍ଷ ବୟସର ସମସ୍ତ ଶିଶୁ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି? ତେବେ ଏହାର ଆନ୍ସର୍ ହେଇଯିବ 2007 ମସିହା ଥିଲା ତାହା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ସର୍ବଶିକ୍ଷା ଅଭିଯାନ ଅନୁସାରେ ସବୁ ପିଲା ବିଦ୍ୟାଳୟକୁ ଫେରିବା ପାଇଁ ନିଶ୍ଚିତ ଶିକ୍ଷା କେନ୍ଦ୍ର, ବିକଳ୍ପ ବିଦ୍ୟାଳୟ ଓ ବିଦ୍ୟାଳୟକୁ ଫେରିବାର କାର୍ଯ୍ୟକ୍ରମ କେଉଁ ମସିହା ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା? ଅପସନ୍ରେ ଅଛି 2005 ନା 2007 ନା 2009 ନା 2011। ତେବେ କ'ଣ ଥିଲା ନା, ସର୍ବଶିକ୍ଷା ଅଭିଯାନ ଅନୁସାରେ ସବୁ ପିଲା ବିଦ୍ୟାଳୟକୁ ଫେରିବା ପାଇଁ ନିଶ୍ଚିତ ଶିକ୍ଷା କେନ୍ଦ୍ର, ବିକଳ୍ପ ବିଦ୍ୟାଳୟ ଓ ବିଦ୍ୟାଳୟକୁ ଫେରିବାର କାର୍ଯ୍ୟକ୍ରମ କେଉଁ ମସିହା ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ସର୍ବଶିକ୍ଷା ଅଭିଯାନ ଅନୁସାରେ? ତ ତାହା ହେଉଛି 2005 ମସିହା ସୁଦ୍ଧା। ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, 1950ରୁ 60 ମସିହା ମଧ୍ୟରେ କେଉଁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀକୁ ସମ୍ପୃକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା? 1950ରୁ 60 ମସିହା ମଧ୍ୟରେ କେଉଁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୋଷ୍ଠୀକୁ ସମ୍ପୃକ୍ତ କରିବା, ତାହା ଥିଲା ଓଡ଼ିଶା ନା ପଶ୍ଚିମବଙ୍ଗ ନା ଉତ୍ତରପ୍ରଦେଶ ନା ତାମିଲନାଡ଼ୁ? ତେବେ ତାହା ଥିଲା କ'ଣ ନା ତାମିଲନାଡ଼ୁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ଶିକ୍ଷାକୁ ମୌଳିକ ଅଧିକାର ଭାବେ ସ୍ୱୀକୃତି ଦିଆଯାଇଅଛି? ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା? 83ତମ ନା 86ତମ ନା 89ତମ ନା 91ତମ? ତେବେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଶିକ୍ଷାକୁ ମୌଳିକ ଅଧିକାର ଭାବେ ସ୍ୱୀକୃତି ଦିଆଯାଇଛି? ତେବେ ତାହା ହେଇଯିବ କେତେ ନା 86ତମ। 86ତମ ସଂଶୋଧନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଭିଥାଲ ଭାଇ ପଟେଲ 1918 ମସିହାରେ କେଉଁଠାରେ କାର୍ଯ୍ୟକାରୀ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ? ଗୁଜୁରାଟରେ ନା କେରଳରେ ନା ବମ୍ବେରେ ନା ତାମିଲନାଡ଼ୁରେ? ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଭିଥାଲ ଭାଇ ପଟେଲ 1918 ମସିହାରେ ତେବେ ଗୋଟେ ଜାଗାରେ ଆଇନ ପ୍ରଣୟନ କରିଥିଲେ। ତେବେ ସେଇ ଜାଗାର ନାଁ କ'ଣ ନା ତାହା ହେଇଯିବ ବମ୍ବେ। ଏ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଭିଥାଲ ଭାଇ ପଟେଲ କେଉଁ ମସିହାରେ ବମ୍ବେରେ ପ୍ରାରମ୍ଭିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ? କେଉଁ ମସିହାରେ? 1910 ମସିହା ନା 1918 ନା 1927 ନା 1932? ତେବେ ତାହା ହେଇଯିବ କ'ଣ ନା 1918 ମସିହା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଭାରତୀୟ ସମ୍ବିଧାନର ଧାରା 21 କ ଧାରା, 21 କ ଧାରା ଅନୁସାରେ କେଉଁ ବୟସର ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି? 4ରୁ 11 ନା 5ରୁ 13 ନା 6ରୁ 14 ନା 9ରୁ 16? ତେବେ ଭାରତୀୟ ସମ୍ବିଧାନର ଧାରା 21 କ ଅନୁସାରେ ତ କେଉଁ ବୟସର ପିଲା ନା 6ରୁ 14 ବୟସର ପିଲା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଆନ୍ତର୍ଜାତିକ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାରର ସମ୍ମିଳନୀର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ଶିକ୍ଷା ଏକ ମାନବିକ ଅଧିକାର? ଧାରା 9 ନା 11 ନା 13 ନା 14? ତେବେ ଆନ୍ତର୍ଜାତିକ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାରର ସମ୍ମିଳନୀର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଶିକ୍ଷା ଏକ ମାନବିକ ଅଧିକାର?
ତେବେ ତାହା ହେଇଯିବ କେଉଁ ଧାରା ନା ତାହା ହେଇଯିବ 13 ଧାରା। ତେବେ ଅପସନ୍ ସି 13 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଜାତିସଂଘର ଆଇନ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଆଇନ ଦୃଷ୍ଟିରେ ଶିଶୁ ଅଟନ୍ତି କୁ କେତେ ଗୋଟି ସଭ୍ୟ ରାଷ୍ଟ୍ର ସ୍ୱୀକୃତି ପ୍ରଦାନ କରିଅଛି? ତେବେ ଜାତିସଂଘର ଗୋଟେ ଆଇନ ଅଛି ଯେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଆଇନ ଦୃଷ୍ଟିରୁ ଶିଶୁ ଅଟନ୍ତି, ସେଟାକୁ କେତେ ଗୋଟି ସଭ୍ୟ ରାଷ୍ଟ୍ର ସ୍ୱୀକୃତି ପ୍ରଦାନ ଦେଇଛନ୍ତି? 181 ନା 180ଟି ନା 191ଟି ରାଷ୍ଟ୍ର ନା 192ଟି ରାଷ୍ଟ୍ର? ତେବେ କେତୋଟି ରାଷ୍ଟ୍ର ସ୍ୱୀକୃତି ଦେଇଛନ୍ତି ଯେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ସେ ଆଇନ ଦୃଷ୍ଟିରୁ ଜଣେ ଶିଶୁ ଅଟେ? ତେବେ ତାହା ହେଇଯିବ କେତେ ନା 192ଟି ରାଷ୍ଟ୍ର ଏହାକୁ ସ୍ୱୀକୃତି ଦେଇଛନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଆମେରିକାର ନିୟମ ଅନୁସାରେ କେତେ ବର୍ଷରୁ କମ୍ ବୟସର ବ୍ୟକ୍ତିମାନଙ୍କୁ ଶିଶୁ କହନ୍ତି? 12 ନା 14 ନା 13 ନା 21? ତେବେ ଶିଶୁ ଆମେ କେଉଁମାନଙ୍କୁ କହିବା ନା ଆମେରିକା ଅନୁସାରେ ସେମାନଙ୍କୁ 21 ବର୍ଷ ବୟସରୁ କମ୍, 21 ବର୍ଷ ବୟସରୁ କମ୍ ବୟସର ବ୍ୟକ୍ତିମାନଙ୍କୁ ଶିଶୁ କହନ୍ତି ତାଙ୍କର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ୟୁନିସେଫର ଏକ ବିବରଣୀ ଅନୁସାରେ 2005-6 ମସିହାରେ କେତେ ମିଲିୟନ ଶିଶୁ ବିଦ୍ୟାଳୟ ପରିସର ବାହାରେ ଥିଲେ? ଅପସନ୍ରେ ଅଛି 70 ନା 75 ନା 90 ନା 95। ତେବେ ୟୁନିସେଫର ଏକ ବିବରଣୀ ଅନୁସାରେ 2005-6 ମସିହାରେ କେତେ ମିଲିୟନ ଶିଶୁ ବିଦ୍ୟାଳୟ ପରିସର ବାହାରେ ଥିଲେ? ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା 90 ମିଲିୟନ ଶିଶୁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ୟୁନେସ୍କୋର ଏକ ବିବରଣୀ ଅନୁସାରେ 2004 ମସିହାରେ କେତେ ମିଲିୟନ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିଲେ? ଅପସନ୍ରେ ଅଛି 71 ମିଲିୟନ ନା 77 ମିଲିୟନ ନା 79 ମିଲିୟନ ନା 82 ମିଲିୟନ। ତେବେ ୟୁନେସ୍କୋର ଗୋଟେ ବିବରଣୀ ଆସିଥିଲା ଯେଉଁଟାକି 2004 ମସିହାରେ, ସେତେବେଳେ କେତେ ମିଲିୟନ ଶିଶୁ ବିଦ୍ୟାଳୟରେ ନାମ ଲେଖାଇ ପାରିନଥିଲେ? ତ ତା'ର ଆନ୍ସର୍ ହେଇଯିବ କ'ଣ ନା 77 ମିଲିୟନ ଶିଶୁ, ଯେଉଁମାନେ କି ବିଦ୍ୟାଳୟରେ ନାମ ଲେଖାଇ ପାରିନଥିଲେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ହଣ୍ଟର କମିଶନ ପାଠ୍ୟକ୍ରମକୁ କେତେ ଭାଗରେ ବିଭକ୍ତ କରିଥିଲେ? ପାଠ୍ୟକ୍ରମକୁ ଦୁଇ ଭାଗରେ ନା ତିନି ଭାଗରେ ନା ପାଞ୍ଚ ଭାଗରେ ନା ସାତ ଭାଗରେ? ହଣ୍ଟର କମିଶନ ପାଠ୍ୟକ୍ରମକୁ କେତେ ଭାଗରେ ବିଭକ୍ତ କରିଥିଲେ? ତାର ଆନ୍ସର୍ ହେଇଯିବ ଅପସନ୍ ଏ, ଦୁଇ ଭାଗରେ। ଅପସନ୍ ଏ ଦୁଇ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମରେ କେଉଁ ବିଷୟଗୁଡ଼ିକ ରଖିବାକୁ ହଣ୍ଟର କମିଶନ ସୁପାରିଶ କରିଥିଲେ? ଅପସନ୍ରେ ଅଛି କୃଷି ବିଜ୍ଞାନ ନା ପଦାର୍ଥ ବିଜ୍ଞାନ ନା ଜ୍ୟାମିତି ନା ଉପରୋକ୍ତ ସମସ୍ତ। ତେବେ ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମରେ କେଉଁ କେଉଁ ବିଷୟ ଗୁଡ଼ିକ ରହିବ, ସେଥିପାଇଁ ହଣ୍ଟର କମିଶନ ସୁପାରିଶ କରିଥିଲେ? ତ ତାର ଆନ୍ସର୍ ହେଇଯିବ ସେ କୃଷି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜ୍ୟାମିତି, ଏଗୁଡ଼ା ସବୁ। ତେଣୁ ଏ ଅପସନ୍ ଡି ଉପରୋକ୍ତ ସମସ୍ତ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ହଣ୍ଟରଙ୍କ ମତରେ ପ୍ରାଥମିକ ଶିକ୍ଷାର ପରିଚାଳନା କାହା ହାତରେ ନ୍ୟସ୍ତ କରାଯିବା ଆବଶ୍ୟକ? ଅପସନ୍ରେ ଅଛି ଜିଲ୍ଲା ପରିଷଦ ନା ପୌରପାଳିକା ପରିଷଦ ନା ଉଭୟ ଜିଲ୍ଲା ପରିଷଦ ଏବଂ ପୌରପାଳିକା ପରିଷଦ ନା କେଉଁଟି ନୁହଁ। ତେବେ ହଣ୍ଟର କମିଶନଙ୍କ ମତରେ ପାଠ୍ୟକ୍ରମର ଶିକ୍ଷାର ପରିଚାଳନା କାହା ହାତରେ ନ୍ୟସ୍ତ କରାଯିବା ଉଚିତ ନା ତାହା ଥିଲା ଜିଲ୍ଲା ପରିଷଦ ଏବଂ ପୌରପାଳିକା ପରିଷଦ, ଉଭୟ ଦୁଇ ଜଣଙ୍କ ଯାକ। ତେଣୁ ଏ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ହଣ୍ଟର କମିଶନ କେବେ ତାଙ୍କ ବିବୃତି ଦାଖଲ କରିଥିଲେ? 1825 ମସିହା ନା 1830 ମସିହାରେ ନା 1833 ନା 1835? ତେବେ ହଣ୍ଟର କମିଶନ କେବେ ତାଙ୍କର ବିବୃତି ଦାଖଲ କରିଥିଲେ? ତାର ଆନ୍ସର୍ ହେଇଯିବ ଅପସନ୍ ସି, 1833 ମସିହା। 1833 ମସିହା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ହଣ୍ଟର କମିଶନ କେବେ ନିଯୁକ୍ତି ହୋଇଥିଲା? ଅପସନ୍ରେ ଅଛି 1882 ନା 1885 ନା 1886 ନା 1889। ହଣ୍ଟର କମିଶନ କେବେ ନିଯୁକ୍ତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ 1882। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, କେଉଁଟି ଉଡ଼ଙ୍କ ଶିକ୍ଷାନୀତିର ଉପକାରିତା ଅଟେ? ଅପସନ୍ରେ ଅଛି ସାର୍ବଜନୀନ ଶିକ୍ଷାର ପ୍ରବର୍ତ୍ତନ ଦ୍ୱାରା ଶିକ୍ଷା ବ୍ୟବସ୍ଥା କେତେକ ଉଚ୍ଚ ସମ୍ପ୍ରଦାୟ ଲୋକମାନଙ୍କ ମଧ୍ୟରେ ସୀମିତ ନ ରହି ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ହୋଇପାରିଥିଲା।
ନା ଇଂରାଜୀ ଭାଷା ସହିତ ଭାରତୀୟ ଭାଷା ମଧ୍ୟ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା, ନା ଏଇ ଉଭୟ ଦୁଇଟା ଯାକ, ନା କୌଣସିଟି ନୁହଁ? ତେବେ ଏହାର ଆନ୍ସର୍ ହେଇଯିବ ଉଡ଼ଙ୍କ ଶିକ୍ଷାନୀତିର ଉପକାରିତା ହେଉଛି ଏ ଦୁଇଟା ଯାକ, ଉପରୋକ୍ତ ଦୁଇଟା, ଉଭୟ ଏବଂ ବି, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ସୋପାନ ବିଦ୍ୟାଳୟ କାହାର ସୁପାରିଶ? ହଣ୍ଟରଙ୍କ, ନା ଉଡ଼ଙ୍କ, ନା ମାକଲେ, ନା ଆଡ଼ାମ? ତେବେ ସୋପାନ ବିଦ୍ୟାଳୟ କାହାର ସୁପାରିଶ? ତାର ଆନ୍ସର୍ ହେଇଯିବ ଉଡ଼ଙ୍କର, ଅପସନ୍ ବି ଉଡ୍ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଶିକ୍ଷାର ମାଧ୍ୟମ ଭାବେ ଉଡ୍ କେଉଁ ଭାଷାକୁ ସୁପାରିଶ କରିଥିଲେ? ହିନ୍ଦୀ ଭାଷା, ନା ଆଞ୍ଚଳିକ ଭାଷା, ନା ସଂସ୍କୃତ ଭାଷା, ନା ଇଂରାଜୀ ଭାଷା? ଶିକ୍ଷାର ମାଧ୍ୟମ ରୂପେ ଉଡ୍ ତେବେ ଇଂରାଜୀ ଭାଷାକୁ ସୁପାରିଶ କରିଥିଲେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ଉଡ଼ଙ୍କ ଶିକ୍ଷା ସମ୍ପର୍କୀୟ ନିୟମାବଳୀ କେବେ ପ୍ରକାଶ ପାଇଥିଲା? 1843 ନା 1850 ନା 1855 ନା 1858? ଉଡ଼ଙ୍କ ଶିକ୍ଷା ସମ୍ପର୍କୀୟ ନିୟମାବଳୀ କେବେ ପ୍ରକାଶ ପାଇଥିଲା? ତେବେ ତାହାର ଆନ୍ସର୍ ହେଇଯିବ 1855, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 22 ନମ୍ବର, ଉଡ୍ କେବେ ଶିକ୍ଷା ନିୟନ୍ତ୍ରଣ ବୋର୍ଡ଼ର ଅଧ୍ୟକ୍ଷ ହେଲେ? ଅପସନ୍ରେ ଅଛି 19 ଜୁଲାଇ 1851, ନା 19 ଜୁଲାଇ 1853, ନା 19 ଜୁଲାଇ 1856, ନା 19 ଜୁଲାଇ 1857। ତେବେ ଏହାର ଆନ୍ସର୍ ହେଇଯିବ ଉଡ୍ ତେବେ 19 ଜୁଲାଇ 1853 ମସିହାରେ ଶିକ୍ଷା ନିୟନ୍ତ୍ରଣ ବୋର୍ଡ଼ର ଅଧ୍ୟକ୍ଷ ହେଇଥିଲେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 23 ନମ୍ବର, ମାକଲେଙ୍କ ତତ୍ତ୍ୱ କେବେ ସମର୍ଥନ ପାଇଥିଲା? ଅପସନ୍ରେ ଅଛି 31 ଜୁଲାଇ 1821, ନା 3 ଜୁଲାଇ 1827, ନା 31 ଜୁଲାଇ 1832, ନା 31 ଜୁଲାଇ 1837। ତେବେ ମାକଲେଙ୍କ ତତ୍ତ୍ୱ କେବେ ସମର୍ଥନ ପାଇଥିଲା? ତାର ଆନ୍ସର୍ ହେଇଯିବ 31 ଜୁଲାଇ 1837, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 24 ନମ୍ବର, ନିମ୍ନମୁଖୀ ପ୍ରସବଣ କେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ରେ ଅଛି 1860, ନା 1865, ନା 1870, ନା 1872। ତେବେ ନିମ୍ନମୁଖୀ ପ୍ରସବଣ କେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା? ତାର ଆନ୍ସର୍ ହେଇଯିବ 1870, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 25 ନମ୍ବର, ମ୍ୟାକଲେ କେଉଁ ପ୍ରାଚ୍ୟବାଦୀ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ତାଙ୍କ ବିବରଣୀରେ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ରେ ଅଛି ନିର୍ଭୀକତା ମହାବିଦ୍ୟାଳୟ, ନା ମାଡ୍ରାସ ମହାବିଦ୍ୟାଳୟ, ନା ବନାରସ ସଂସ୍କୃତ ମହାବିଦ୍ୟାଳୟ, ନା ଉପରୋକ୍ତ ସମସ୍ତ। ତେବେ ମାକଲେ କେଉଁ ପ୍ରାଚ୍ୟବାଦୀ ମାନେ ଆମର ଦେଶୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବାକୁ ତାଙ୍କ ବିବରଣୀରେ ନିର୍ଦ୍ଦେଶ ଦେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ ସେ ନିର୍ଭୀକତା ମହାବିଦ୍ୟାଳୟ, ମାଡ୍ରାସ ମହାବିଦ୍ୟାଳୟ, ବନାରସ ସଂସ୍କୃତ ମହାବିଦ୍ୟାଳୟ, ଏଗୁଡ଼ା ସବୁଗୁଡ଼ାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ମ୍ୟାକଲେ ଭାରତକୁ କେବେ ଆସିଥିଲେ? ଅପସନ୍ରେ ଅଛି 10 ଜୁନ୍ 1830, ନା 10 ଜୁନ୍ 1834, ନା 10 ଜୁନ୍ 1835, ନା 10 ଜୁନ୍ 1837। ତେବେ ମ୍ୟାକଲେ ଭାରତକୁ କେବେ ଆସିଥିଲେ? ତାର ଆନ୍ସର୍ ହେଉଛି 10 ଜୁନ୍ 1834, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 27 ନମ୍ବର, ଆଡ଼ାମଙ୍କ ମତରେ ଦେଶୀୟ ଶିକ୍ଷା କେଉଁଠାରେ ସମ୍ପାଦନା କରାଯାଉଥିଲା? ମନ୍ଦିରରେ, ନା ବୃକ୍ଷ ଛାୟା ତଳେ, ନା ଧନୀ ଲୋକଙ୍କ ବାରଣ୍ଡାରେ, ନା ଉପରୋକ୍ତ ସମସ୍ତ? ତେବେ ଆଡ଼ାମଙ୍କ ମତରେ ଦେଶୀୟ ଶିକ୍ଷା କେଉଁଠାରେ ସମ୍ପାଦନ କରାଯାଉଥିଲା? ତେବେ ତାର ଆନ୍ସର୍ ହେଇଯିବ ସେ ମନ୍ଦିରରେ, ଗଛ ତଳେ, ଧନୀ ଲୋକଙ୍କ ବାରଣ୍ଡାରେ। ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ମ୍ୟାକଲେ କେଉଁ ଶାସକଙ୍କ ସମୟରେ ଆସିଥିଲେ? ଶେର ଶାହ, ନା ଆକବର, ନା ବେଣ୍ଟିକ୍, ନା କେଉଁଟି ନୁହଁ? ତେବେ ମ୍ୟାକଲେ କେଉଁ ଶାସକଙ୍କ ସମୟରେ ସେ ତେବେ ଭାରତକୁ ଆସିଥିଲେ? ତେବେ ତାର ଆନ୍ସର୍ ହେଇଯିବ ୱିଲିୟମ ବେଣ୍ଟିକଙ୍କ ସମୟରେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 29 ନମ୍ବର, ସନନ୍ଦ 1813ରେ ଶିକ୍ଷା ପାଇଁ କେତେ ଟଙ୍କା ମଞ୍ଜୁର ହୋଇଥିଲା? 1 ଲକ୍ଷ ଟଙ୍କା, ନା 2 ଲକ୍ଷ ଟଙ୍କା, ନା 4 ଲକ୍ଷ ଟଙ୍କା, ନା 7 ଲକ୍ଷ ଟଙ୍କା? ତେବେ 1813 ମସିହାରେ କେତେ ଟଙ୍କା ତେବେ ଶିକ୍ଷା ପାଇଁ ମଞ୍ଜୁର କରାହେଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା 1 ଲକ୍ଷ ଟଙ୍କା, ଅପସନ୍ ଏ 1 ଲକ୍ଷ ହେଇଯିବ ରାଇଟ୍ ଆନ୍ସର୍। ଏପରେ 30 ନମ୍ବର, ଆଡାମଙ୍କ ବିବରଣୀ ଅନୁସାରେ ସେ ସମୟରେ କେଉଁ ପ୍ରକାର ବିଦ୍ୟାଳୟ ଥିଲା? ପ୍ରାଥମିକ ବିଦ୍ୟାଳୟ ନା ଉଚ୍ଚ ବିଦ୍ୟାଳୟ ନା ପ୍ରାଥମିକ ବି ଏବଂ ଉଚ୍ଚ ବି ନା କୌଣସିଟି ନୁହଁ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ଦୁଇଟା ଯାକ ଥିଲା। ତେଣୁ ଉଭୟ ଏ ଏବଂ ବି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।